କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି।
ଜନ୍ମରୁ ଅନ୍ଧ, କିନ୍ତୁ ମୁହଁରୁ ବାହାରୁଛି ସୁମଧୁର ଗୀତ। 10 ବର୍ଷ ବୟସ ପରେ ଦୁଇ ଜଣ ବାପା ମାଙ୍କର ମୃତ୍ୟୁ ହୋଇଗଲା। ଆଉ ଏହାପରେ ଏକାକୀ ଜୀବନ ସହ ସଂଘର୍ଷ କରି ଜୀବନ ବିତାଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ କଲେଜପଡ଼ାର ରାଜେଶ ବାଲା। ଭଙ୍ଗା ଦଦରା କଚା ମାଟିରେ ଏକୁଟିଆ ଦୁଃଖ ଦୁର୍ଦ୍ଦଶାରେ ବିତୁଛି ଜୀବନ। ତାଙ୍କ ପଛରେ କେହି ନଥିବା ବେଳେ ଏବେ ଆବାସ ଯୋଜନାରେ ତାଙ୍କୁ ଘର ମିଳିଛି। ବିକଳାଙ୍ଗ ଭତ୍ତା ଏବେ 700 ଟଙ୍କା ଓ 5 କେଜି ଚାଉଳ ବି ମିଳୁଛି। ହେଲେ ଏହା ବଞ୍ଚିବା ପାଇଁ କଷ୍ଟକର ହୋଇପଡ଼ିଛି।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି।
ସେ ଅନ୍ଧ ହେଲେ ବି ବାଦ୍ୟ ବଜାଇବା ଓ ଗୀତ ଗାଇବାରେ ସାରା ଅଞ୍ଚଳରେ ପରିଚିତ। 2020 ମସିହାରେ କଳାକାର ଭତ୍ତା ପାଇଁ ଆବେଦନ କରିଥିଲେ, ତାହା ଏପର୍ଯ୍ୟନ୍ତ ନ ମିଳିବାରୁ ସେ ଅତ୍ୟନ୍ତ ଦୁଃଖରେ ଥିବା ନେଇ କୋହଭରା କଣ୍ଠରେ କୁହନ୍ତି, ଭଗବାନ ମୋତେ ଅନ୍ଧ କରିଦେଲେ, ମୋର କେହି ନାହିଁ, ତଥାପି ମୁଁ ଭୋକ ଉପାସରେ ବଞ୍ଚିଛି। ସରକାରଙ୍କୁ ଗୁହାରି କରୁଛି, ମୋତେ ଆଉ କିଛି ସହାୟତା କରନ୍ତୁ। ବାଲିଶଙ୍କରାରୁ ସତ୍ସେଠଙ୍କ ରିପୋର୍ଟ, ପ୍ରତିଦିନ ଟିଭି।